ଚଳିତ ଆଇପିଏଲ୍ର ବିଜୟ ମୁକୁଟ ପିନ୍ଧିଛି ଗୁଜୁରାଟ ଟାଇଟନ୍ସ। ଆଉ ଏହି ଖୁସିରେ ଭାବବିହ୍ୱଳ ହୋଇଛନ୍ତି କ୍ୟାପ୍ଟେନଙ୍କ ପତ୍ନୀ। ଚର୍ଚ୍ଚାରେ ହାର୍ଦ୍ଦିକଙ୍କ ପତ୍ନୀ ନତାଶା ଷ୍ଟେନକୋଭିକ୍, ଯାହାର ଫଟୋ ଏବେ ଭାଇରାଲ ହେଉଛି। ତେବେ ସରିଯାଇଛି ଆଇପିଏଲ୍ 2022, ଆଉ ଏହାର ବିଜୟ ମୁକୁଟ ପିନ୍ଧିଛି ନୂଆ କରି ପଦାର୍ପଣ କରିଥିବା ଟିମ୍ ଗୁଜୁରାଟ ଟାଇଟନ୍ସ। ସମସ୍ତେ ଏନେଇ ବିଜୟ ଉତ୍ସବ ମନାଉଥିବା ବେଳେ ଅନ୍ୟପଟେ ପଡ଼ିଆରେ ଦେଖିବାକୁ ମିଳିଥିଲା ଏଭଳି କିଛି ଭାବବିହ୍ୱଳ ଦୃଶ୍ୟ, ଯାହା କ୍ୟାମେରା ଫ୍ରେମ୍ରେ କଏଦ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ବିଜୟ ମୁକୁଟ ପିନ୍ଧିବା ପରେ ସ୍ୱାମୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପଡ଼ିଆକୁ ଆସିଯାଇଥିଲେ ହାର୍ଦ୍ଦିକଙ୍କ ସାବିତ୍ରୀ ନତାଶା। ଆଉ ହାର୍ଦ୍ଦିକଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇବା ସହିତ ଭାବବିହ୍ୱଳ ହୋଇପଡ଼ିଥିଲେ। ଅନେକ ସମସ୍ୟା ସହିତ ସାମ୍ନା କରିବାକୁ ପଡ଼ିଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ଚଳିତ ଆଇପିଏଲ୍ରେ ସେ କମ୍ବ୍ୟାକ୍ କରିଥିଲେ। ଗତବର୍ଷ ଟି20 ବିଶ୍ୱକପ୍ ମଧ୍ୟରେ ବୋଲିଂ ନ କରିବାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ସେବେଠୁ ସେ ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ। ହେଲେ ଚଳିତ ଆଇପିଏଲ୍କୁ ଫେରି ସେ ନିଜ ଫିଟନେସ୍ ଉପରେ ବହୁତ କିଛି କରିଥିଲେ। ଆଉ ଏ ସମସ୍ତ ସଂଘର୍ଷକୁ ଦେଖି ହୁଏତ ନତାଶା ସେହି ସମୟରେ ଭାବୁକ ହୋଇପଡ଼ିଥିଲେ। ତେବେ ହାର୍ଦ୍ଦିକଙ୍କ ପାଇଁ ଏ ସିଜିନ୍ର କପ୍ତାନୀ ଏବଂ ଅଲରାଉଣ୍ଡର ଭାବରେ ଖେଳିବା ବହୁତ ଭଲ ରହିଛି। 131 ଷ୍ଟ୍ରାଇକ୍ ରେଟ୍ ସହିତ 487 ରନ୍ ଏବଂ 8ଟି ୱିକେଟ୍ ସେ ନେଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ୍ସକୁ 130 ରନ୍ରେ ସୀମିତ ରଖିଥିଲା ଗୁଜୁରାଟ ଟାଇଟନ୍ସ। ଆଉ ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ ମାତ୍ର 130 ରନ୍ କରିବାକୁ ସକ୍ଷମ ହୋଇଥିଲା। ହେଲେ ସେପଟେ ଗୁଜୁରାଟ ଟାଇଟନ୍ସର ବୋଲିଂ ଆଗରେ ରାଜସ୍ଥାନର ବ୍ୟାଟ୍ସମ୍ୟାନ୍ମାନେ ଅଧିକ ସମୟ ଧରି ତିଷ୍ଠି ପାରିନଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବୋଲିଂ କରିଥିଲେ। 130 ରନ୍ର ବିଜୟ ଲକ୍ଷ୍ୟକୁ ଗୁଜୁରାଟ ଟାଇଟନ୍ସ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦେଖିବାକୁ ଗଲେ ବୋଲିଂ ଭଳି ବ୍ୟାଟିଂରେ ବି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବଡ଼ ଯୋଗଦାନ ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।